ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକ୍ରମ। ଗୋନାସିକା କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କୁ ଭେଟିବେ। ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ମହୁଲଡିହାସ୍ଥିତ ବାସଭବନରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଆଜି ବସିବ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଓ ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ 100 ଜଣିଆ ପ୍ରାର୍ଥୀ ତାଲିକା। ରହିପାରେ ମୋଦି, ଶାହ ଓ ରାଜନାଥଙ୍କ ଭଳି ହେଭିୱେଟ୍ଙ୍କ ନାଁ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂତନ ଶ୍ରୀମନ୍ଦିର ପ୍ରଶାସନ ଅଫିସ ନିର୍ମାଣ ନେଇ ହେବ ଆଲୋଚନା। ଉଠିବ ରଘୁନନ୍ଦନ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ପ୍ରସଙ୍ଗ। ରତ୍ନଭଣ୍ଡାର ବାହାରପଟ ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପନ କରିବ ଏଏସ୍ଆଇ। ବୌଦ୍ଧ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜେଇ ପ୍ରଦୀପ ଘୋଷଙ୍କ ସରକାରୀ କ୍ୱାର୍ଟର୍ସରୁ ଉଦ୍ଧାର ହେଲା ମୃତଦେହ। ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହିମାଚଳ ପ୍ରଦେଶରେ ରାଜନୈତିକ ଅସ୍ଥିରତା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରଠୁ ସଙ୍କଟରେ ସୁଖୁ ସରକାର। ଆଜି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କୁ ରିପୋର୍ଟ ଦେବେ ଦୁଇ ପର୍ଯ୍ୟବେକ୍ଷକ। ସେପଟେ ରାଜ୍ୟପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛି ବିଜେପି। ଝାଡ଼ଖଣ୍ଡ ଜାମତରା କଲାଝରିଆ ଷ୍ଟେସନରେ ମାଡ଼ିଗଲା ଟ୍ରେନ୍। ପଥର ଗୁଣ୍ଡ ଦେଖି ନିଆଁ ଲାଗିଥିବା ଆଶଙ୍କା କରି ଏଣେ ତେଣେ ଦୌଡ଼ିବା ଭିତରେ ଧକ୍କା ଦେଲା ଲୋକାଲ ଟ୍ରେନ୍। ଦୁଇ ଜଣଙ୍କ ମୃତ୍ୟୁ, ଏକାଧିକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ସରକାର କା ମାଲ ଦରିଆ ମେଁ ଜାଲ। ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସାମଗ୍ରୀ। କାମରେ ଲାଗୁନଥିବାରୁ ପ୍ରଶ୍ନ ଉଠାଇଲେ ସହର ବାସିନ୍ଦା। ପୌରାଧ୍ୟକ୍ଷା କହିଲେ, କିଛି କାମରେ ଲାଗିଛି, ବାକି ଧୀରେ ଧୀରେ ହେବ।